ପ୍ରଭୁ ଜଗନ୍ନାଥଙ୍କ ଏହି ରଥଯାତ୍ରା ଏକ ବିରାଟ ଧାର୍ମିକ କାର୍ଯ୍ୟକ୍ରମ। ସାରା ବିଶ୍ୱରୁ ଲୋକମାନେ ଏଥିରେ ଅଂଶଗ୍ରହଣ କରିବାକୁ ଆସନ୍ତି। ଏହି ରଥଯାତ୍ରାରେ ଅଂଶଗ୍ରହଣ କରିବା ଦ୍ୱାରା ସମସ୍ତ ତୀର୍ଥସ୍ଥଳ ପରିଦର୍ଶନ କରିବାର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଏହା ସହିତ ଏହି ରଥକୁ ଟାଣିବା ଦ୍ୱାରା ବ୍ୟକ୍ତି ଜନ୍ମ ଏବଂ ମୃତ୍ୟୁର ଚକ୍ରରୁ ମୁକ୍ତି ପାଏ ଏବଂ ମୋକ୍ଷ ପ୍ରାପ୍ତ ହୁଏ। ବୃଷ ରାଶି। ବୃଷ ରାଶିର ଲୋକମାନେ ବହୁତ ଧୈର୍ଯ୍ୟବାନ, ସମର୍ପିତ ଏବଂ ପରିଶ୍ରମୀ ହୋଇଥାନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମାନେ ପ୍ରଚୁର ଧନ ସମ୍ପତ୍ତିର ମାଲିକ ହୋଇଯାଆନ୍ତି। ଏହା ସହିତ ଏହି ଲୋକମାନଙ୍କର ଈଶ୍ୱରଙ୍କ ପ୍ରତି ଗଭୀର ବିଶ୍ୱାସ ଥାଏ ଏବଂ ସେମାନେ ଭଲ ଆଚରଣ ଏବଂ ସଚ୍ଚୋଟ ହୋଇଥାନ୍ତି। କର୍କଟ ରାଶି। କର୍କଟ ରାଶିରେ ଜନ୍ମିତ ବ୍ୟକ୍ତିମାନେ ବହୁତ ସମ୍ବେଦନଶୀଳ ଏବଂ ମାନସିକ ଭାବରେ ଦୃଢ଼ ହୋଇଥାନ୍ତି। ଭଗବାନ ଶିବ ମଧ୍ୟ ଏହି ଲୋକମାନଙ୍କୁ ଆଶୀର୍ବାଦ କରନ୍ତି। ଏହି ଲୋକମାନେ ପ୍ରତ୍ୟେକ କଷ୍ଟକୁ ସାହସର ସହିତ ସାମ୍ନା କରନ୍ତି। ଏହା ସହିତ ଭଗବାନ ମଧ୍ୟ ସେମାନଙ୍କୁ ରକ୍ଷା କରନ୍ତି। ସିଂହ ରାଶି। ପ୍ରଭୁ ଜଗନ୍ନାଥ ସିଂହ ରାଶିର ଲୋକଙ୍କ ପ୍ରତି ଦୟାଳୁ। ସେ ସେମାନଙ୍କୁ ନେତୃତ୍ୱ ଦକ୍ଷତାର ଆଶୀର୍ବାଦ ଦିଅନ୍ତି। ସେ ସେମାନଙ୍କୁ ସେମାନଙ୍କ କ୍ୟାରିୟରରେ ଉଚ୍ଚତା ଦିଅନ୍ତି। ସେମାନେ ନିଜ ଗୁଣ ଆଧାରରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିବାରେ ସଫଳ ହୁଅନ୍ତି। ତୁଳା ରାଶି। ତୁଳା ରାଶିର ଲୋକମାନେ ବହୁତ ନ୍ୟାୟପର, ମେଳାପି ଏବଂ ସନ୍ତୁଳିତ ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର ବିଶେଷ ଆଶୀର୍ବାଦ ମଧ୍ୟ ରହିଥାଏ। ଏମାନେ ନିଜ ଜୀବନରେ ସଫଳତା ଏବଂ ଧନ ଉପଭୋଗ କରନ୍ତି। ଏହି ଲୋକମାନେ ଚାପମୁକ୍ତ ଏବଂ ଖୁସି ଜୀବନଯାପନ କରନ୍ତି।